ଓଡ଼ିଶାରେ ବର୍ଷା ବିତ୍ପାତ, ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ ଜଳସ୍ତର। ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଅନେକ ଗାଁରେ ପଶିଛି ବନ୍ୟା ପାଣି। ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା। ଭୋଗରାଇ ବ୍ଲକର ରସଲପୁର ଓ ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତ ଚୌଧୁରୀକୁଦରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେବାରୁ ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହ ଅନେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ରସଲପୁର ଗାଁ ସ୍କୁଲ ହତା ଭିତରେ ପଶିଲା ସୁବର୍ଣ୍ଣରେଖା ବନ୍ୟା ପାଣି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟା ମୁକାବିଲା ନେଇ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି।
ବ୍ଲକ ତଥା ଆମର ପିଓ ସମସ୍ତଙ୍କୁ ଅଲରେଡ଼ି ଆଣ୍ଡ ଆର୍ଆଇ ମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଯଦି କାହା ଘରେ ପାଣି ପଶିବ, ଇମିଡ଼ିଏଟଲି ସିଫ୍ଟିଂର ଦରକାର ପଡ଼ିଲା, ସିଫ୍ଟିଂ ପାଇଁ ଟିମ୍ ଅର୍ ଲଜିଷ୍ଟିକ୍ ଯେଉଁ ଅଛି ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଆମେ ଯେଉଁ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଅର୍ ବିଡ଼ିଓ, ତହସିଲଦାର ସାଙ୍ଗେ କଥା ହେଉଥିଲୁ, ଯଦି କାହାରେ ଘରେ ପାଣି ପଶିଲା, ଖାଇବା ପିଇବା କିଛି ଅସୁବିଧା ହେଲା, in that case immediately kitchen ଆରମ୍ଭ କରିବି, ସମସ୍ତଙ୍କୁ ଖାଇବା ପାଇଁ ଦିଆଯିବ।
ଆମର ଏଠି ଯେଉଁ ସୁବର୍ଣ୍ଣରେଖା ବନ୍ୟା ପାଣି ଆଜି ସକାଳ ପାଖରୁ ପ୍ରବଳ ଗତିରେ ବଢ଼ୁଛି, ଯାହାଫଳରେ ଏଠି ଆମର ପଞ୍ଚୁରିକି, ଚୌଧୁରୀକୁଦା, ଚଡ଼ବସ୍ତ ତିନିଟି ଗାଁ ଏବେ ପାଣି ଘେରରେ ରହିଛି ଏବଂ ଲୋକମାନଙ୍କୁ ଆମେ ପ୍ରଶାସନକୁ ମଧ୍ୟ ଆମେ ଯୋଗାଯୋଗ କରିଛୁ। ଯଦି ଅତ୍ୟଧିକ ପାଣି ବଢ଼େ, ତାହେଲେ ଆମର ଗୃହପାଳିତ ପଶୁ କି ସାଧାରଣ ଲୋକକୁ ରେସ୍କ୍ୟୁ କରିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ଆମେ ସହଯୋଗ ଲୋଡ଼ିଛୁ।
ଆମକୁ ଆସିବାକୁ ବହୁତ ଅସୁବିଧା ହେଉଛି। ଆପଣ ଦେଖୁଛନ୍ତି, ପାଣି ବି କେତେ ଦେଖି ଅଛି। ଗୋଟେ ଛୋଟ ପିଲାମାନେ ବଡ଼ ମତଲବ ମାର୍କେଟ ଆସିବା ଯିବା ଆଉ ଆମେ ବି ଯିବା, ମତଲବ ଘର ପାଇଁ କିଛି ଔଷଧ ପତ୍ର, ତ ଆମକୁ ବହୁତ ଅସୁବିଧା ହେଉଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଛି। ଲଗାଣ ବର୍ଷା ସାଙ୍ଗକୁ ଝାଡ଼ଖଣ୍ଡ ଚଣ୍ଡିଲ ଡ୍ୟାମ୍ ପାଣି ଛାଡ଼ିବା ପରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମୟୂରଭଞ୍ଜ ଜିଲ୍ଲାପାଳ, ଅନ୍ୟ ପ୍ରଶାସନିକ ଅଧିକାରୀ ସମ୍ଭାବ୍ୟ ବନ୍ୟା ପ୍ରଭାବିତ ଗାଁ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ବନ୍ୟାଜନିତ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ଆର୍ସି, ଇଞ୍ଜିନିୟର ଇନ୍ ଚିଫ୍ ଓ ଓସ୍ଡମା ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ମୁକାବିଲା ପାଇଁ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି।
ବୋଟ୍ର ବ୍ୟବସ୍ଥା ଯଥାଶୀଘ୍ର ହେଇଗଲେ ଭଲ ହେବ। ଆଉ ମାର୍କେଟ ଔଷଧ ଆଣିବା ପାଇଁ ଅସୁବିଧା ହେଉଛି, ଆଉ ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି।
ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ବୈତରଣୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଥିଲେ ମଧ୍ୟ ବନ୍ୟା ଆଶଙ୍କା କମ୍। ବୈତରଣୀ ନଦୀରେ ଆନନ୍ଦପୁର ବ୍ୟାରେଜରେ ଜଳ ନିଷ୍କାସନ ଯୋଗୁଁ ବୈତରଣୀରେ ସକାଳୁ ଜଳସ୍ତର ବଢ଼ିଛି। ଏହାକୁ ନେଇ ନଦୀକୂଳିଆ ଲୋକମାନେ ବନ୍ୟା ଆଶଙ୍କାରେ ଭୟଭୀତ ନ ହେବାକୁ କୁହାଯାଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, ବାଙ୍ଗିରିପୋଷିରୁ ବାସୁଦେବ ପାତ୍ର ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।